ରାଜଧାନୀ ରାଜରାସ୍ତାରେ ବୁଲିଲା ଦନ୍ତା ହାତୀ। ଜଙ୍ଗଲ ପାଚେରୀ ଡେଇଁ ପୁଣି ରାଜରାସ୍ତାରେ ବୁଲିଲା ଦନ୍ତା। ଫେଲ୍ ମାରିଲା ବନ ବିଭାଗର ରଣନୀତି। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅନ୍ତର୍ଗତ ସାଲିଆସାହି ପାଖ 200 ଫୁଟିଆ ରାସ୍ତାରେ ଦନ୍ତା ବୁଲୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଦନ୍ତା ହାତୀ ରାମୁ ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍ଥାନୀୟ ବନଖଣ୍ଡ ଅଧିକାରୀଙ୍କ ସୂଚନା ଅନୁସାରେ 2 ଦିନ ତଳେ ପାଚେରୀ ଭାଙ୍ଗିଥିବା ଜାଗାରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍କୁ ପଇଁତରା ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ପେଶାଲ ଫୋର୍ସ ବୁଲିବା ସତ୍ତ୍ୱେ ହାତୀ ବେଧଡ଼କ ବୁଲୁଥିବାର ନଜର ଆସିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁନୀଲ ନାୟକ ରହୁଛନ୍ତି ଆମ ବାରଙ୍ଗ ପ୍ରତିନିଧି ଆମ ସହିତ। ସୁନୀଲ, ଇଏ ଭିଜୁଆଲି ଚିତ୍ର ସ୍ୱାଭାବିକ କଥା, ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କ ଭିତରେ ଭୟର ସଞ୍ଚାର କରିବା ସ୍ୱାଭାବିକ। ତେବେ କ'ଣ ଉତ୍ତର ମିଳୁଛି ବନ ବିଭାଗର ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ବର୍ତ୍ତମାନ କ୍ରମାଗତ ଭାବରେ ମାସେ ହବ ହାତୀ ଯିବା ଆସିବା କରୁଥିଲା, ଏକ ପ୍ରକାର ପାଚେରୀ ଡେଇଁ ଯିବା ଆସିବା କରୁଛି ସବୁଦିନ। କିନ୍ତୁ ଇଏ ଯୋଉ 4ରୁ 5 ଦିନ ହବ ହାତୀ, ଯୋଉ ରାମୁ ହାତୀ ଅଛି, ଦନ୍ତା ହାତୀ, ସେ ଆକ୍ରମଣାତ୍ମକ ହୋଇଯାଇଛି ଏବଂ ଜନବସତି ଭିତରେ ପଶୁଛି, ଘର କବାଟ ବାଡଉଛି। ଇଏ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଲୋକେ କହିଥିଲେ। ସେ ନେଇ ବନ ବିଭାଗ ଯୋଉ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେଇଥିଲେ। ସେମାନେ କହିଥିଲେ ଯେ ଆମେ ସ୍ପେଶାଲ ଫୋର୍ସ ନିୟୋଜିତ କରୁଛୁ ସେ ଜାଗାରେ, ଯୋଉ ଜାଗାରେ ଭଙ୍ଗା ଯାଇଛି ବା ଯୋଉ ଜାଗାରେ ପାଚେରୀ ଦୁର୍ବଳ ଅଛି ତାକୁ ରିପେୟାର କରାଯିବ ଏବଂ ହାତୀ କିଭଳି ଭାବରେ ଜଙ୍ଗଲ ବାହାରକୁ ନ ଆସିବ ତା ପ୍ରତି ଗୁରୁତ୍ୱ ଦିଆଯିବ ଏବଂ ତନଖି ଫାଟକ ପରି ତାକୁ ସେଠି ଚେକ୍ କରାଯିବ ସେ ପର୍ଟିକୁଲାର ଜାଗାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏକ ପ୍ରକାର ବନ ବିଭାଗ ଫେଲ ମାରିଥିବା କଥା ଏଠି ସାମ୍ନାକୁ ଆସୁଛି ଚିତ୍ର। କାରଣ ଯେତେବେଳେ ସମସ୍ତ ପ୍ରସ୍ତୁତି ସରିଛି ତାପରେ ମଧ୍ୟ ଗତ ରାତିରେ ହାତୀ ଆସିଛି, ବୁଲାବୁଲି କରିଛି ଏବଂ ରାଜରାସ୍ତାରେ ବେଧଡ଼କ ବୁଲୁଛି, ଯାହାକି ବର୍ତ୍ତମାନ ସେ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି ଯେ ହାତୀ କୋଭଳି ଭାବରେ ବୁଲୁଛି ଏବଂ ସବୁ ଜାଗାକୁ ଯାଉଛି, ସେ ଯୁଆଡେ ଇଚ୍ଛା ତାର ସେ ସିଆଡେ ଯାଉଛି ଏବଂ ଫେରି ଯାଉଛି, ଭୋର ଭୋର ଫେରି ଯାଉଛି। ତେବେ ଦୀର୍ଘ ସମୟ ଯଦି ହାତୀ ବୁଲୁଛି ତେବେ ସେଇ ସମୟରେ କୁଆଡେ ଗଲେ ବନ ଅଧିକାରୀ ଏବଂ ବନ କର୍ମଚାରୀ ମାନେ ଯୋଉମାନେ ନିୟୋଜିତ ଥିଲେ ସେ ଜାଗାରେ ହାତୀ ପାଚେରୀ ବାହାରକୁ ନ ଆସିବା ପାଇଁ? ତେବେ ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଯେ କହିଛନ୍ତି ଆମେ ସରକାରଙ୍କର ସହାୟତା ଚାହୁଁଛୁ, ସରକାର ୟା ପାଇଁ କୌଣସି ପଦକ୍ଷେପ ନିଅନ୍ତୁ, ପାଚେରୀ ଭାଙ୍ଗୁଛି, ହାତୀ ଆସୁଛନ୍ତି, ଆମେ ଭୟଭୀତ ରହୁଛୁ। ସେଟା ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ କୋଉ ଜଲ୍ଦି ୟାର କିଛି ନା କିଛି ପ୍ରତିକାର କରାଯାଉ। କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁଯାୟୀ ହାତୀ କ୍ରମାଗତ ଭାବରେ ଆସୁଛି, ଆଜି ମଧ୍ୟ ଆସିପାରେ। ଯେହେତୁ ହାତୀ କ୍ରମାଗତ 3 ଦିନ ହେବ ଆସୁଛି, ଗୋଟିଏ ଦିନ କେବଳ ଆସିନଥିଲା ଏବଂ ବର୍ତ୍ତମାନ ଘଟଣା ସାମ୍ନାକୁ ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି ଯୋଉ ଭିଡିଓ ଯେ ହାତୀ ବର୍ତ୍ତମାନ ଆସୁଛି, ବୁଲୁଛି, ବର୍ତ୍ତମାନ ଆଜି ମଧ୍ୟ ଆସିପାରେ, ସେ ନେଇ ଲୋକମାନେ ଆତଙ୍କିତ ଅଛନ୍ତି ଅଞ୍ଚଳରେ।
ବିଲକୁଲ, ଏବଂ ତାମାନେ ୟାର ଇଏ ପାଚେରୀ ପାଖରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଟିମ୍କୁ ଆଲର୍ଟ କରିବା ଯୋଉଠି ଭାଙ୍ଗିଛି, ଇଏ ପର୍ଯ୍ୟାପ୍ତ ନୁହେଁ। ତେଣୁ ଲୋକଙ୍କର ସୁରକ୍ଷା ସହିତ ହାତୀର ସୁରକ୍ଷା ବି ଜରୁରୀ। ଏ ବାବଦରେ ଗୋଟେ ସ୍ପଷ୍ଟ ଉତ୍ତର ମିଳିବା ଦରକାର ବନ ବିଭାଗ ପାଖରୁ କି କ'ଣ ପଦକ୍ଷେପ ନିଆଯାଉଛି, କ'ଣ ନିଆଯିବା ଦରକାର। ଏବଂ ଇଏ ରାଜଧାନୀର କଥା, ଇଏ ନୁହେଁ କି କୌଣସି ଜଙ୍ଗଲ ବା କୌଣସି ଉପାନ୍ତ ଜାଗା, ତା ଭିତରୁ ହାତୀ ଆସୁଛି ଏବଂ କୋଉ ବାଟେ ଆସୁଛି ସମସ୍ତଙ୍କୁ ଜଣା, ତାହେଲେ କାହିଁକି ଉପାୟ ବାହାରି ପାରିବ ନାହିଁ? ଇଏ ଦୃଶ୍ୟ ବାରମ୍ବାର କାହିଁକି ସାମ୍ନାକୁ ଆସିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ହାତୀ ପାଇଁ କି ସେମାନେ ସ୍ପେସିଫିକ କରିଡର ଅଛି ଏବଂ ହାତୀ ଯୋଉ ଜଙ୍ଗଲର ବାଡ ଅଛି, ଯୋଉ ପଥର ବନ୍ଧ ଦିଆଯାଇଛି, ତା ଅର୍ଥ ଯଦି ତାକୁ ଜଗା ଯାଉଛି ଏବଂ ହାତୀ ବାହାରକୁ ଆସୁଛି, ତା ଅର୍ଥ କେତେ ଜାଗାରେ ଏମିତି ପାଚେରୀ ଭଙ୍ଗା ଯାଇଛି ବା କେତେ ଜାଗାରେ ହାତୀ ପାଚେରୀ ଡେଇଁକି ଆସୁଛି, ଭାଙ୍ଗିକି ଆସୁଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରି ନାହିଁ। ଯଦି ଜଙ୍ଗଲ ବିଭାଗ କହୁଛନ୍ତି ଯେ ଆମେ ପାଚେରୀକୁ ତଦାରଖ କରୁଛୁ, ତେବେ ଏମିତି କେତେ ଜାଗାରେ ସେ ତଦାରଖ କରିନାହାନ୍ତି ଯେ ଯୋଉଠୁ ହାତୀ ବାହାରୁଛି, ତାହା ମଧ୍ୟ ଚ୍ୟାଲେଞ୍ଜ ରହିବ ବନ ବିଭାଗ ପାଇଁ। କିନ୍ତୁ
ବିଲକୁଲ ଆମେ ଆଶା କରିବା ସୁନୀଲ କି ଇଏ ଚିତ୍ର ଆଉ ଆଗକୁ ନ ଆସୁ, କାହିଁକି ନା ଲୋକଙ୍କର ସୁରକ୍ଷା ସହିତ ହାତୀର ବି ସୁରକ୍ଷାର ଆବଶ୍ୟକତା ରହୁଛି, ହାତୀକୁ ବି ସୁରକ୍ଷା ଦିଆଯିବା ଦରକାର। ଏବଂ ଜଙ୍ଗଲର ଯେଉଁ ପାଚେରୀ କରାଯାଇଛି ଯେମିତିକି ଜନବସତି ଆଡ଼କୁ ହାତୀ ଆସିବ ନାହିଁ, ସେ ପାଚେରୀ ଭାଙ୍ଗିଥିଲା ଏବଂ ସେଇ ବାଟ ଦେଇକରି ହାତୀ ବାରମ୍ବାର ଆସୁଛି। କେବଳ ଲୋକ ଜଗେଇଦେଲେ ବା କର୍ମଚାରୀଙ୍କୁ ସେଠି ଜଗେଇଦେଲେ ତାହା ପର୍ଯ୍ୟାପ୍ତ ନୁହେଁ। ଯେତିକି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ବା ତ୍ୱରିତ ପଦକ୍ଷେପ ନିଆଯିବା କଥା, ତାର ଅଭାବ କୋଉଠି ନା କୋଉଠି ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ସୁନୀଲ ନାୟକ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।